ବଙ୍ଗାଳୀପଡା ବିଦ୍ୟୁତ ସଂଯୋଗ ଥାଇ ଜଳୁନି ଲାଇଟ୍। 30 ବର୍ଷ ହେବ ଅନ୍ଧାରରେ ଅଞ୍ଚଳବାସୀ। ଏ ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଳକ କିକିଆ ପଞ୍ଚାୟତ ବଙ୍ଗାଳୀପଡା ଗାଁର ଦୃଶ୍ୟ। ଗାଁରେ 30 ବର୍ଷ ତଳୁ ତାର ଟଣା ହୋଇଛି। ପ୍ରାୟ ପ୍ରତି ଘରକୁ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇଛି। ହେଲେ ସ୍ଲୋ କରେଣ୍ଟ ପାଇଁ ବିଜୁଳିର ଉପଯୋଗ ହୋଇପାରୁନି। ନା ଜଳୁଛି ଲାଇଟ୍, ନା ଚାଲୁଛି ଫ୍ୟାନ୍। ଦିନେ ଯଦି ଟିଭି କି ଫ୍ରିଜ୍ ଚାଲୁଛି, ଲୋ ଭୋଲ୍ଟେଜ୍ ଯୋଗୁଁ ଦ୍ୱିତୀୟ ଦିନରେ ଖରାପ ହୋଇଯାଉଛି।
1994 ସାଲ ଇନିକେ ଲାଇନ୍ ଆସିଲା। ଯେନ୍ ଲାଇନ୍ ଆଇଲା ଯେ ସିଙ୍ଗଲ ଫେସ୍, ଆଜି ପର୍ଯ୍ୟନ୍ତ ବି ଥ୍ରୀ ଫେସ୍ ଲାଇନ୍ ନେଇ କରବାର୍ ସେମାନେ। ଆମେ ଅନେକ ହୀରାକୁଦ ପତେ ବି ଲେଖିକରି ଦେଲୁ ନା, ସେମାନେ କିଏ ନେଇ ଶୁଣବାର୍। ସେମାନେ ବୋଲଛନ୍ ଆମକେ ଭବାନୀପାଟଣା ପଠେଇ ଦେଇଛନ୍ ତମର କାଗଜ ପତ୍ର ବୋଲଛନ୍। ତ ଆମର ନେ ବଲ୍ ଗୁଟେ ସେଟା ବି କେତେବେଲେ କେନ୍ତା ଜଲୁଛେ। ଆଜକାଲ କାଁ ବଲ୍ ଇଟା ବୋଲଛନ୍, ମର୍କୁରୀ ବଲ୍ କି କାଁ ବଲ୍, LED bulb.
LED.
ଆର୍ ନାଇଁ ହେଲେ ପଙ୍ଖା ନେଇ, ଫ୍ରିଜ୍ ନେଇ, କୁଲର ନେଇ, କିଛି ନାଇଁ।
30 ବର୍ଷ ହେଲାନେ ଲୋ ଲାଇଟ୍ ଅଛି। ପିଲା ଛୁଆ ପଢି ପାରୁଛନ୍ ନାଇଁ, ଟିଭି ଚାଲୁଛି ନାଇଁ, ପଙ୍ଖା ଚାଲୁଛି ନାଇଁ, ଲାଇଟ୍ ନାଇଁ ଜଲବାର୍। ଲାଇନ୍ ବିଲ୍ ଖାଲି ମାସକେ ମାସ ବାନ୍ଧୁଛୁ, ମାସ ନି ପୂର୍ବରୁ ଆନି ହଉଛନ୍। ଆର୍ ଲାଇନ୍ ବାଲା ମାନେ କହିଲେ ବି ନି ଶୁଣବାର୍ ଆମର୍ କଥା।
ଦୀର୍ଘ 25ରୁ 30 ବର୍ଷ ହେବ ବିଜୁଳି ସମସ୍ୟାରେ ଜୁଝି ହେଉଛନ୍ତି ଅଞ୍ଚଳବାସୀ। ବାରମ୍ବାର ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ଜଣକ ପରେ ଜଣେ ଅଧିକାରୀ ବଦଳୁଛନ୍ତି, କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ। ଗ୍ରାମବାସୀଙ୍କ କହିବା ଅନୁସାରେ ଆଧୁନିକ ଯୁଗରେ ଥାଇ ମଧ୍ୟ ନା ଟିଭି ଟିକେ ଦେଖିପାରୁଛୁ, ନା ଫ୍ୟାନ୍ ତଳେ ଟିକେ ବସିପାରୁଛୁ। ସମସ୍ୟାର ସମାଧାନ ତ ହେଉନି, କିନ୍ତୁ ମାସ ପୂରିଲା ବେଳକୁ ବିଜୁଳି ବିଲ୍ ଆଦାୟ ପାଇଁ ହାଜର ହୋଇଯାଉଛନ୍ତି ବିଦ୍ୟୁତ ବିଭାଗ କର୍ମଚାରୀ।
ଆମର ଏଇନା ଆଜ୍ଞା ଦୀର୍ଘ 25-30 ବର୍ଷ ହେଲା ଲାଇନ୍ର ଇଟା ଲାଇନ୍ ଆସିଛେ, କିନ୍ତୁ ଫାଷ୍ଟରୁ ଏକା ଲୋ ଲାଇଟ୍ ଅଛି, ବଲ୍ ବି ନେଇ ଜଲବାର। ଆପଣ ଚେକ୍ ବି କରିପାରିବେ। CFL bulb ବୋଲିକରି କାମ ଚଲି ଯାଉଛେ ଯାଇତେଇ କରି। ଆରୁ ଇଏ ଆମର 10 100 ପାୱାର ବଲ୍ ତ ଟୋଟାଲି ଚିମିନି ଏତ୍କି ବି ପାୱାର ନେଇ ଆବାର। ଜୀବନ ଯାପନ ତ ଆମେ ସେ ଜଙ୍ଗଲରେ ରହିଲା ବାଗିର କଥା ଆଜ୍ଞା ଏଇଟା, ବୁଝିଲେ କି? ଆଗ ଆଦିବାସୀ ମାନେ ଯେନ୍ ଜଙ୍ଗଲରେ ରହୁଥିଲେ, ସେ ବାଗିର ସମସ୍ୟାରେ ଆମେ ଅଛୁ ଏଇଟା।
ଆମର୍ ଟିଭି ପୋଡ଼ି ଯାଉଛେ, ଟିଭି ନେଇ ଚାଲବାର୍, ଗ୍ରାଇଣ୍ଡର ପୋଡ଼ି ଯାଉଛେ, ଲୋ ଲାଇଟ୍ ଲାଗି ସବୁ ପୋଡ଼ି ଯାଉଛେ। ଲାଇନ୍ ବିଲ୍ ବି ଆମେ ବାନ୍ଧୁଛୁ, ମାସ ନି ପୂରୁ ପୂରୁ ମାଗି ଯାଉଛନ୍। ଆର୍ ଆମକେ ସେ ଫୁଲ୍ ଲାଇନ୍ ନି ଦେବାର୍, ଫୁଲ୍ ଲାଇନ୍ ଦେମୁ ବୋଲଛନ୍ ଆର୍ ନି ଦେବାର୍।
କେବେ ଦୂର ହେବ ବଙ୍ଗାଳୀପଡ଼ାବାସୀଙ୍କ ସମସ୍ୟା? ନୂଆ ଟ୍ରାନ୍ସଫର୍ମର ସହ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।